ଏବେ ଆମେ ଜାଣିବା ଏ 2025 ମସିହାରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ଏ ବର୍ଷ ବୃହସ୍ପତି ବୃଷ ରାଶିରେ ମେ ମାସ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ମେ ମାସରୁ ବୃହସ୍ପତି ମିଥୁନ ରାଶିକୁ ଚଳନ ହେବେ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷଙ୍କର ଗ୍ରହ ଚଳନ ଦ୍ୱାରା ସ୍ଥିତି ମଧ୍ୟ ପରିବର୍ତ୍ତନ ହେବ, ମଧ୍ୟଭାଗରୁ ପରିବର୍ତ୍ତନ ହେବ। ଯାହା ଭଲ ଅଛି କିଛି ଖରାପ ମଧ୍ୟ ତା ସାଙ୍ଗରେ ଯୋଡ଼ି ହେବ। ଯେଉଁମାନେ ଖରାପରେ ଅଛନ୍ତି ସେମାନେ ମଧ୍ୟ କିଛି ଭଲରେ ମଧ୍ୟ ଯୋଡ଼ି ହେବେ। ଏବଂ କୁମ୍ଭ ରାଶିରେ ଶନି ବିଦ୍ୟମାନ, ଶନିଙ୍କର ମଧ୍ୟ ଚଳନ ହେବ। ଶନି ମଧ୍ୟ ମୀନ ରାଶିକୁ ଯିବେ, ମୀନ ଶନି ହେବ, ଭୟାନକ ପରିସ୍ଥିତି ସୃଷ୍ଟି ହେବ। ମୀନ ଶନି ଦ୍ୱାରା ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଦୁର୍ଭିକ୍ଷ, ଅନାଟନ, ଅକାଳ ବର୍ଷା, ଘଡ଼ଘଡ଼ି, ଭୂମିକମ୍ପ, ବାତ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ମୀନ ଶନି ଶୁଭକାରକ ନୁହନ୍ତି। ଏବଂ ମୀନରେ ରାହୁଯୁକ୍ତ ହୋଇକରି ଅଛନ୍ତି। ଶନି ମୀନକୁ ଯିବେ, ରାହୁ ମଧ୍ୟ ମୀନରେ ଅଛନ୍ତି। ଶନି ରାହୁଙ୍କର ଯୋଗ ବାରମ୍ବାର ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ଯୋଗ ବଢ଼ିଯିବ, ବ୍ୟଭିଚାର ବଢ଼ିଯିବ ଏବଂ ସମସ୍ୟା ବିପୁଳ ଧରଣର ଗତି କରିବ। କୌଣସି ବଜ୍ରପାତ, ବାରମ୍ବାର ବଜ୍ରପାତ, ଦୁର୍ଭିକ୍ଷ, ଅନାଟନ, ଶସ୍ୟ ଶ୍ୟାମଳା ଯେଉଁ ହେଉଛି ପୃଥିବୀ, ଶସ୍ୟ ହାନିର ସମୟ ଦେଖାଦେବ। ଏବଂ କେତୁ ଆପଣଙ୍କର କନ୍ୟା ରାଶିରେ, କେତୁ କେବଳ ଆପଣଙ୍କୁ ସମ୍ଭାଳି ନେବେ। ଯେକୌଣସି ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ କେତୁ କିଛି ଆପଣଙ୍କୁ ସାହାଯ୍ୟ କରିବେ, ବୃହସ୍ପତି ମଧ୍ୟ ସାହାଯ୍ୟ କରିବେ। କିନ୍ତୁ ଶନିଙ୍କର ସ୍ଥିତି ଭୟାବହ ହେବ। ବିଭିନ୍ନ ପ୍ରକାର ଅନାଟନ, ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିଯିବ। ଯେଉଁ ସ୍ଥିତି ବର୍ତ୍ତମାନ ଅଛି ଏ ସ୍ଥିତି ଆହୁରି କ୍ରିଟିକାଲ ହେବ। ପନିପରିବା ବିଭିନ୍ନ ପ୍ରକାର ବଜାର ଦର ମଧ୍ୟ ବଢ଼ିଯିବ ଏବଂ ପ୍ରତ୍ୟେକ ସାଧାରଣ ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିବେ, ଜନଜୀବନ କ୍ଷତିଗ୍ରସ୍ତ ହେବ। ଏ ଥିଲା ଗ୍ରହମାନଙ୍କର ସ୍ଥିତି ଏବଂ ସେମାନଙ୍କର ପରିସ୍ଥିତି। ଏ ଗ୍ରହ ସ୍ଥିତିକି ନେଇ କୃଷିହାନି ଯୋଗ, ସନ୍ତୁଳନ, ବନ୍ୟା, ବାତ୍ୟା, ମରୁଡ଼ି, ସ୍ୱଳ୍ପ ବର୍ଷା ହେବ। ବର୍ଷା ବିଶେଷ ହେବ ନାହିଁ, ସ୍ୱଳ୍ପ ବର୍ଷା। କାହିଁକି ନା ମୀନ ଶନି ଯେହେତୁ ବର୍ଷା ସ୍ୱଳ୍ପ ହେବ। ଏବଂ ଶସ୍ୟହାନି ଯୋଗ, ଏ ଶସ୍ୟହାନି ପାଇଁ ବଜାର ଦର ବୃଦ୍ଧି ହେବ। ପ୍ରତ୍ୟେକ ଜନଜାତି ଉପରେ ଏ ଭାର ମଧ୍ୟ ପଡ଼ିବ, ଚାପ ମଧ୍ୟ ପଡ଼ିବ। ଏ ଥିଲା 2025 ମସିହାର ବାର୍ଷିକ ଗ୍ରହ ସ୍ଥିତି ଏବଂ ପାଣିପାଗ ଏବଂ ଓଡ଼ିଶା, ଭାରତବର୍ଷ, ସାରା ପୃଥିବୀର କି ପ୍ରକାର ପ୍ରଭାବ ଏ ବର୍ଷ 2025 ମସିହା ଉପରେ ପଡ଼ିବ। ଏ 2025 ମସିହା ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମା ମଙ୍ଗଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସମସ୍ତଙ୍କର ପରିବାର ସୁଖ ସମୃଦ୍ଧି ବୃଦ୍ଧି ହେଉ। ରହୁଛି, ନମସ୍କାର।